ସ୍ୱର୍ଗଦ୍ୱାର ଜମି ଦୁର୍ନୀତି ମାମଲାରେ ରାସ୍ତାକୁ ଓହ୍ଲାଇଛି ଶ୍ରୀକ୍ଷେତ୍ର ସୁରକ୍ଷା ସମିତି। 18 ନଳା ପାଖରେ ରାସ୍ତା ଅବରୋଧ କରାଯାଇଛି। ଜବରଦଖଲକାରୀଙ୍କ ଗିରଫ ଦାବି କରିଛି ଶ୍ରୀମନ୍ଦିର ସୁରକ୍ଷା ବାହିନୀ। 10 ଜଣିଆ ଟିମ୍ ଏହି ଦୁର୍ନୀତିର ତଦନ୍ତ ଆରମ୍ଭ କରିଛନ୍ତି। ପ୍ରଥମ ଦିନରେ ଜମି ଜାଲିଆତିର ଠୋସ୍ ପ୍ରମାଣ ଲାଗିଛି ପ୍ରଶାସନ ହାତରେ। ଓଡ଼ିଶା ସେଟଲମେଣ୍ଟ ଆକ୍ଟ ଧାରା 23 ଉପଧାରା 3ର ଦୁରୁପଯୋଗ କରାଯାଇ ଜମିକୁ ରେକର୍ଡ କରାଯାଇଥିବା ଯାଞ୍ଚରୁ ଜଣାପଡ଼ିଛି। ସ୍ୱର୍ଗଦ୍ୱାରର 16 ଏକର 400 ଡେସିମିଲ ଜମିରୁ 10 ଏକର 342 ଡେସିମିଲ ଜମିକୁ 158 ଜଣ ବ୍ୟକ୍ତି ନିଜ ନାଁରେ କରିନେଇଥିବା ତଦନ୍ତରୁ ଜଣାପଡ଼ିଛି। ପ୍ରଥମ ଦିନରେ 1899ରୁ 1989 ମସିହା ପର୍ଯ୍ୟନ୍ତ 90 ବର୍ଷର ରେକର୍ଡ ଯାଞ୍ଚ କରିଛି ତଦନ୍ତ କମିଟି।
ସ୍ୱର୍ଗଦ୍ୱାର ପ୍ରସଙ୍ଗକୁ ନେଇ ଆଜି ଯାହା ହେଇଛି, ଯୁବ ସମାଜ ମଧ୍ୟ ଆଗେଇ ଆସିଛି। ଯେହେତୁ ୟାକୁ ଯେଉଁ ଆଉ ଗୋଟେ ବିକଳ୍ପ ଚିନ୍ତା କରାଯାଉଛି, ସ୍ୱର୍ଗଦ୍ୱାର ଆଉ ଗୋଟେ ବିକଳ୍ପ ଚିନ୍ତା କରାଯାଉଛି, ସମ୍ପ୍ରସାରଣକୁ ବିରୋଧ କରାଯାଉଛି, ନିଶ୍ଚିତ ଭାବେ ଯୁବପିଢ଼ିର ମଧ୍ୟ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ଆମ ସହିତ ମଧ୍ୟ କଂଗ୍ରେସର କିଛି ଯୁବପିଢ଼ି ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ବିଶେଷ ଭାବେ କ'ଣ କହିବେ, ଏଇ ଯେଉଁ ପ୍ରସଙ୍ଗକୁ ନେଇ ଆପଣମାନେ ଆଜି ରାସ୍ତାରୋକ କରିଛନ୍ତି, ଯୁବ ସମାଜ ମଧ୍ୟ ଆଗେଇ ଆସିଛି ଏବଂ ଏ ଘଟଣା କ'ଣ ରହିଛି?
ଦେଖନ୍ତୁ, ସାରା ହିନ୍ଦୁ ପରିବାର, ସାରା ବିଶ୍ୱରେ ଗୋଟେ ଆଘାତ ସୃଷ୍ଟି ହେଇଛି, ଯୋଉଟାକି ସ୍ୱର୍ଗଦ୍ୱାରକୁ ନେଇକି ଆଜି ଯୋଉ ରାଜନୈତିକ ବ୍ୟକ୍ତି, କିଛି ମୁଷ୍ଟିମେୟ ବ୍ୟକ୍ତି ୟାକୁ ବ୍ୟବସାୟରେ ପରିଣତ କରିଛନ୍ତି ସ୍ୱର୍ଗଦ୍ୱାର ଜମିକି, ସେ ଏକ ସାଂଘାତିକ ଅପରାଧ। ତାକୁ ଆମେ ଦାବି କରୁଛୁ ଯେ ସ୍ୱର୍ଗଦ୍ୱାରର ଯୋଉ ଜମି ଗୁଡ଼ାକ ଅଛି, ସେ ଜମି ଫେରିଆସୁ, ସେ ଜାଗାଟିକୁ ସମ୍ପ୍ରସାରଣ କରାଯାଉ। ନଚେତ୍ ଆଗାମୀ ଦିନରେ ଯୋଉ ରାଜନେତାମାନେ ୟାକୁ ଷଡ଼ଯନ୍ତ୍ର କରି ବିକ୍ରି କରିଛନ୍ତି, ଯୋଉ ଶାସନ କଳ ୟାକୁ ଷଡ଼ଯନ୍ତ୍ର କରି ବିକ୍ରି କରିଛି, ତା ଏଗନେଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନଚେତ୍ ସାରା ଓଡ଼ିଶାରେ ରାଜରାସ୍ତାରେ ଲଢ଼େଇ ଜାରି ରହିବ।
ସମସ୍ତଙ୍କର ଦାବି ରହୁଛି ଯେ ଯେଉଁମାନେ ଯେଉଁ ଜମି ମାଫିଆ ମାନେ ହଉ, ଯେଉଁମାନେ କବ୍ଜା କରିଛନ୍ତି ସ୍ୱର୍ଗଦ୍ୱାର ଜମିକୁ, ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏବଂ କ'ଣ କହିବେ, ଆମ ସହିତ ମଧ୍ୟ ଆଉ କିଛି ଯୁବ କଂଗ୍ରେସର କର୍ମୀ ଯୋଡ଼ି ହେଇଯାଇଛନ୍ତି। ସ୍ୱାଧୀନ, କ'ଣ କହିବେ, ଯେଉଁ ପ୍ରସଙ୍ଗ ରହିଛି ସ୍ୱର୍ଗଦ୍ୱାର ପ୍ରସଙ୍ଗକୁ ନେଇ ଆଜି ଆପଣମାନେ ରାସ୍ତାରୋକ କରିଛନ୍ତି, ଯାହାକୁ ନେଇ ଏକ ମାନେ ଯାହା ସାରା ଦେଶରେ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି ହୋଇଛି?
ଶୁଣନ୍ତୁ, 2012 ମସିହାରୁ ଏଇ କେଳେଙ୍କାରୀ ସମସ୍ତଙ୍କ ସାମ୍ନାକୁ ଆସିଲାଣି। ଆଜି ଯେଉଁ କମିଟି ଗଠନ କରାଯାଇଛି, 2012 ମସିହା ସେଭଳି ଗୋଟେ କମିଟି ଗଠନ କରାଯାଇଥିଲା। 2017 ମସିହା ହେଇଗଲା, ସେ କମିଟିର କୌଣସି ନିଷ୍କର୍ଷ ବାହାରିଲାନି। କେଉଁମାନେ ଜମି ଦେଇଛନ୍ତି, କେଉଁମାନେ ଜମି କିଣିଛନ୍ତି, କେଉଁମାନେ ଜମି ବିକିଛନ୍ତି, କେଉଁ ସରକାରୀ ଅଫିସର ମାନେ କେଉଁ ରାଜନେତାଙ୍କ ଦସ୍ତଖତରେ ହେଇ, ତାର କୌଣସି ଆମେ ଗୋଟେ ପାଇଲୁନି କି କେହି ଧରାଲେନି, ବନ୍ଧାଲେନି। ପୁଣି ରାଜ୍ୟ ସରକାର ଗୋଟେ ପ୍ରଶାସନ କରୁଛନ୍ତି, ପୁଣି ଗୋଟେ କମିଟି ଗଠନ କରିଛନ୍ତି। ସେ କମିଟି ଉପରେ ଆମର ଜମା ଭରସା ନାହିଁ। ଆମେ ଚାହୁଁଛୁ ରାଜ୍ୟସ୍ତରୀୟ ଗୋଟେ କମିଟି ଗଠନ କରାଯାଉ, ଯେଉଁମାନେ ସମ୍ପୂର୍ଣ୍ଣ ସ୍ୱର୍ଗଦ୍ୱାର 16 ଏକର 400 ଡିସିମିଲ ଅବରୋଧ ମୁକ୍ତ କରାଯାଉ। ଯେଉଁମାନେ ଇଲିଗାଲ ରୂପେ ଏହାକୁ ସାଙ୍କସନ କରିଛନ୍ତି, ଯେଉଁମାନେ ଜବରଦଖଲ କରି ହୋଟେଲ, ଘର ଦ୍ୱାର, ଲଜିଂ କରିଛନ୍ତି, ତାକୁ ତୁରନ୍ତ ଭଙ୍ଗାଯାଉ ଏବଂ ଗିରଫ କରାଯାଉ। ବିଶେଷ କରି ଯେଉଁ ସରକାରୀ ଅଫିସରମାନଙ୍କ ଦସ୍ତଖତରେ ହେଇଛି, ଯେଉଁ ରାଜନେତାଙ୍କର ଇଙ୍ଗିତରେ ହେଇଛି, ସେମାନଙ୍କୁ ଗିରଫ କରାଯାଇକି ରାଜରାସ୍ତାରେ ଚଲାଯାଉ।
ନିଶ୍ଚିତ ଭାବେ ଯେ ସ୍ୱର୍ଗଦ୍ୱାର ପ୍ରସଙ୍ଗ ରହିଛି ଏବଂ ଏହି ପ୍ରସଙ୍ଗକୁ ନେଇ ମଧ୍ୟ ଗତ 2 ଦିନ ତଳେ ଆରଡିସି ସ୍ତରୀୟ ଏକ ତଦନ୍ତ କରାଯାଇଥିଲା ଏବଂ ଏଥିପାଇଁ 10 ଜଣିଆ କମିଟି ଗଢ଼ାଯାଇଛି ଏବଂ ଗତକାଲିଠାରୁ କମିଟି ତାର ତଦନ୍ତ ଆରମ୍ଭ କରିଛି। କିନ୍ତୁ ମୁଁ ସ୍ପଷ୍ଟ କରିଦେବା ଚାହେଁ, 2012 ମସିହାରେ ସ୍ୱର୍ଗଦ୍ୱାର ପ୍ରସଙ୍ଗକୁ ନେଇ ମଧ୍ୟ ତଦନ୍ତ କରାଯାଇଥିଲା, କିନ୍ତୁ ତଦନ୍ତ ଫାଇଲରେ ହିଁ ଚାପି ହୋଇଯାଇଛି। ପୁଣି ପୁନର୍ବାର ତଦନ୍ତ କରାଯାଉଛି। ସମସ୍ତ ମନରେ ସେଇ ଗୋଟେ ସନ୍ଦେହ ଯେ ତଦନ୍ତ ପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ନା ସେଇ ଫାଇଲ ତଳେ ଚାପି ହୋଇ ରହିଯିବ?